Housewife work is priceless. But that doesn't mean it should have a salary. କାହିଁକି ମୁଁ କହୁଛି, କାରଣ ଯଦି ଗୋଟେ ହାଉସ୍ ୱାଇଫ୍କୁ ଆମେ ଟଙ୍କା ଦେଲେ, ତାଙ୍କ ଭିତରେ ଗୋଟେ ଆସିଯିବ, ହଜବେଣ୍ଡ ମାନେ ସେଠି କହିବେ, ମୁଁ ପିଲା ସମ୍ଭାଳୁଛି, ସେଥିପାଇଁ ମୁଁ ତମକୁ ଏତିକି ଟଙ୍କା ଦଉଛି, ତମେ ପିଲାକୁ ପାଠ ପଢୁଛ, ସେଥିପାଇଁ ମୁଁ ଦଉଛି, ତ ତମର କଣ୍ଟ୍ରିବ୍ୟୁସନ କଣ ରହିଲା?
ନାଇଁ, ସେଇଟା ଏକ୍ଜାକ୍ଟଲି ସେୟା ନୁହେଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗୋଟେ ସ୍ତ୍ରୀ ଲୋକ ତାର ସମୟ ଦେଉଛି, ତାର ସମସ୍ତ ପ୍ରକାର ଶ୍ରମ ଦଉଛି, କିନ୍ତୁ ଯେତେବେଳେ ସିଏ ନିଜେ ଇଚ୍ଛା କରୁଛି କିଛି ଗୋଟେ ଭଲ ମନ୍ଦ କରିବା ପାଇଁ, ସେତେବେଳେ ତା ପାଖରେ ଟିକେ ପକେଟ ମନି ବି ନାହିଁ।
କରିବା ପାଇଁ,
ଆପଣ ହେଇପାରେ ଗୋଟେ ସ୍ୱାମୀ ତାର ଘର ଚଳେଇବାକୁ ତା ସ୍ତ୍ରୀକୁ ପଇସା ଦେଇ ଦେଇଥିବ, କିନ୍ତୁ ସେଟା କଣ୍ଟା କଣ୍ଟି, ଯେତିକି ଖର୍ଚ୍ଚ ହଉଥିବ ସେ ତାକୁ ଦେଇ ଦେଇଥିବ।
ଆମେ ଏଟାକୁ ସବୁ ପରିବାର କଥା କହିପାରିବାନି।
ଯଦି ତାର
ଅନେକ ପରିବାର ମ୍ୟାମ୍ ଅଛନ୍ତି ଯୋଉଟା କି ହଜବେଣ୍ଡ ଇନକମ୍ କରୁଛନ୍ତି, ସମସ୍ତ ପଇସା ବି ୱାଇଫକୁ ଦଉଛନ୍ତି, ୱାଇଫ ବି ସବୁ ମ୍ୟାନେଜ କରୁଛି। ଆମେ ଏଠି ସବୁ ପରିବାର କଥା କହିପାରିବା କି ମ୍ୟାମ୍?
ଦେଖନ୍ତୁ, ଭାରତ ବର୍ଷରେ କହିବାକୁ ଗଲେ 60 କୋଟି ମହିଳା ଅଛନ୍ତି ଯୋଉମାନେ ହାଉସ ୱାଇଫ।
ହାଉସ ୱାଇଫ, ଆଜ୍ଞା।
ଏବଂ 60 କୋଟି ମହିଳା ଯୋଉମାନେ ହାଉସ ୱାଇଫ ଅଛନ୍ତି, ସେମାନେ ଯେ ପାଠ ପଢି ନଥିବେ ତା ବି ନୁହେଁ। They are quite educated ଲୋକ ବି ତା ଭିତରେ ଅଛନ୍ତି।
ତାପରେ ବି ସେମାନେ ହାଉସ ୱାଇଫ କିଛି କରନ୍ତି।
କିନ୍ତୁ ତାପରେ ବି ସେମାନେ ହାଉସ ୱାଇଫ। ତାଙ୍କର କୌଣସି ପ୍ରକାର ତାଙ୍କର ସ୍କିଲଟା, ତାଙ୍କର ପାଠ ପଢାଟା କୌଣସି କାମରେ ଲଗାଗଲା ନାହିଁ। ସେମାନେ ରୋଷେଇ କଲେ, ଯୋଉଟା କି ଠିକ ଅଛି, ରୋଷେଇ କରିବା, ପିଲା ପାଳିବା ଆମର କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ।
ନା।
ଆମେ କେବେ ସେଥିରେ ମାନେ ଅବହେଳା କରିନୁ। ଅବହେଳା କଲେ ତ ପିଲା ଜନ୍ମ ହିଁ ହେଇପାରିବନି। ଅବହେଳା କଲେ ପିଲା ଗୋଟେ ଭଲ ମଣିଷ ହେଇପାରିବନି।
ପିଲାକୁ ତ ଆମେ ଅନ୍ୟ କାହା ହାତରେ ଛାଡି
ଛାଡି ବି ପାରିବାନି। ଯେତେ ଯାହା ହଉ, ବାପା ଚାକିରି କରିଥିବ, ମା ବି ଚାକିରି କରିଥାଉ, କିନ୍ତୁ ମା ପିଲା ପାଳିଲା ବେଳକୁ ସେଟା ମାର ଦାୟିତ୍ୱ ବୋଲି ସମସ୍ତେ କହନ୍ତି। ଯଦିଓ ବାପା ବି ପାରିପାରିବେ, କିନ୍ତୁ ବାପା ସେଥିରେ ଦାୟିତ୍ୱ ନିଅନ୍ତିନି। ଦେଖାଯାଇଛି 200, ମୁଁ ଆପଣଙ୍କୁ କହୁଛି, ଗୋଟେ ହାଉସ ୱାଇଫ ବା ଯୋଉ ଚାକିରି କରେ ସ୍ତ୍ରୀ ଲୋକ ଯିଏ ବି ଅଛି, ସିଏ ଯେତେବେଳେ ମାନେ 297 ମିନିଟ ସେ କାମ କରେ, ସେଇଠି ଗୋଟେ ପୁରୁଷ ଲୋକ 31 ମିନିଟ କାମ କରେ ଘର ଭିତରେ। ତେଣୁ କେତେ ସମୟ ସେ କାମ କରୁଛି। ଆଚ୍ଛା, ଆପଣ ପୁରୁଷ ଲୋକ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ପଇସା ଆଣୁଛନ୍ତି, କିନ୍ତୁ ତା ପାଇଁ ଆପଣଙ୍କୁ ସାଲାରୀ ମିଳୁଛି।
ମିଳୁଛି।
ଆପଣ କାମ ଯୋଉ କରୁଛନ୍ତି, ତା ପାଇଁ ଆପଣଙ୍କୁ ସାଲାରୀ ମିଳୁଛି। ଆପଣଙ୍କୁ ଖୁସି ଲାଗୁଛି, ମାସ ଶେଷରେ ଆପଣ ପଇସା ନେଇକି ଆସୁଛନ୍ତି, you earn something. କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଘରେ କାମ କରୁଛି, ତାକୁ ତ ପଇସା ତ ମିଳେନି, ତାକୁ ବାହା ବାହା ବି କେହି କହନ୍ତିନି। ଯେତେ ମିଷ୍ଟେକ୍ ଅଛି ତାକୁ ଦେଖେଇ ହୁଅନ୍ତି ଯେ ତୋର ଏଇ ମିଷ୍ଟେକଟା ହେଲା, ତୁ ସେଇଟା ମିଷ୍ଟେକ୍, ଏଇଟା ଠିକ ସମୟରେ ଖାଇବାଟା ଦେଇପାରିଲୁନି, ଠିକ ସମୟରେ ଟିଫିନଟା ଦେଇପାରିଲୁନି।
ଏମିତି ଯଦି ଆମେ ଦେଖିବା ବି, ପୁରୁଷମାନେ ଯେତେବେଳେ ଅଫିସ ଯାଉଛନ୍ତି, ସେମାନେ ଦିନ 8ଟାରେ ଉଠନ୍ତି, 8ଟା 9ଟାରେ ଉଠନ୍ତି, ଡ୍ରେସ୍ ପିନ୍ଧନ୍ତି, ୱାଇଫ୍ ତାଙ୍କୁ ସଜାଡ଼ିକି ଦେଇଥିବେ ଖାଇବା, ଖାଇଦେଇକି ପଳେଇବେ। କିନ୍ତୁ ସେ ସବୁ ପ୍ରିପାରେସନ୍ ପାଇଁ ତାର ଯୋଉ ପୂର୍ବ ପ୍ରସ୍ତୁତ ହୁଏ, ତାକୁ ଗୋଟେ ୱାଇଫ୍ କରିଥାଏ। ସକାଳ 5ଟାରୁ ଉଠିକି, 6ଟାରୁ ଉଠିକି ଲାଗିଥାଏ। ତାପରେ ହଜବେଣ୍ଡ ଗଲା ପରେ ମଧ୍ୟ ଅନେକ କିଛି କାମ କରିଥାଏ, ପିଲାଙ୍କୁ ସ୍କୁଲ ପଠେଇଥାଏ। ତା ଭିତରେ ଯେତେବେଳେ ହଜବେଣ୍ଡ ଅଫିସରୁ ଆସନ୍ତି, ତାପରେ ହଜବେଣ୍ଡଙ୍କର କାମ ସେଇଠି ଏଣ୍ଡ ହେଇଯାଇଥାଏ। 10ଟାରୁ 5ଟା।
କିନ୍ତୁ ସ୍ତ୍ରୀର ଏଣ୍ଡ ହୁଏ ନାହିଁ।
ଏଣ୍ଡ ହୁଏ ନାହିଁ।
ଏଣ୍ଡ ହୁଏ ନାହିଁ। ସେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ତାର କାମ ଚାଲିଥାଏ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ସୁପ୍ରିମକୋର୍ଟ ବି ନିକଟରେ କହିଲେ ଯେ ଯଦି ଜଣେ ହାଉସ ୱାଇଫ ଅଛି, ତାର ମଧ୍ୟ ହଜବେଣ୍ଡ ସାଲାରୀର 20% ସିଏ ସୁଓ ମୋଟୋ ଡିପୋଜିଟ୍ କରୁ ତାର ଆକାଉଣ୍ଟରେ।
ଆକାଉଣ୍ଟରେ।
କାହିଁକି ନା ସିଏ ନ ଭାବୁ ଯେ ମୁଁ ଯୋଉ ଏଇ କାମ ଗୁଡା କରୁଛି, it is worthless, ବା ମୁଁ ଯେତେବେଳେ ଚାହୁଁଛି ମୋର କିଛି ସ୍ୱାଧୀନତା ନାହିଁ ଯେ ମୁଁ ଗୋଟେ କିଛି ଖର୍ଚ୍ଚ କରିବି, ମୁଁ ବି ଗୋଟେ କୋଉଠି ଯିବି, ମାର୍କେଟକୁ ଯିବି, କି ମୋର ଗୋଟେ କିଛି ନିଜର ଖୁସି ପାଇଁ ଖର୍ଚ୍ଚ କରିବି।
ଖର୍ଚ୍ଚ କରିପାରିବେ।
ଖାଲି ମୁଁ ସବୁବେଳେ ଯେ ହଜବେଣ୍ଡର ହାତକୁ ଅନେଇଥିବି ଆଉ ସିଏ ଦେଲେ ମୁଁ ଖର୍ଚ୍ଚ କରିବି, ସିଏ ମୋର ଲାଇକ୍ ଆଉ ଡିସଲାଇକ୍କୁ ସିଏ ସମ୍ମାନ ଦେଲେ ମୁଁ ସେଇଟା ଆକ୍ସେପ୍ଟ କରିବି, ନହେଲେ ମୁଁ ମୋର ଲାଇକ୍ ଡିସଲାଇକ୍ ମୁଁ ନିଜେ ସ୍ୱାଧୀନ ଭାବରେ କହିପାରିବିନି। ଏଟା ଗୋଟେ ମୁଁ ଭାବୁଛି this is a kind of human rights violation, women human rights violation.
କିନ୍ତୁ ମ୍ୟାମ୍, ଏଥିରେ କିଛି ମହିଳାଙ୍କର ଟିକେ ଇଗୋ ହର୍ଟ ହବ ମତେ ଲାଗୁଛି।
ନାଇଁ, ଏଥିରେ ଇଗୋ
ସେ ଭାବିବେ ଯେ ଆମେ ଆମ ସ୍ୱାମୀଙ୍କ ପାଇଁ କଲୁ, ଆମେ ଆମ ପିଲାଙ୍କ ପାଇଁ କଲୁ।
No, it is a pocket money. ଏଟା ମୁଁ କହିବିନି ଯେ ଦରମା। It's not kind of ଦରମା, ସାଲାରୀ ନୁହେଁ। It's a pocket money, it's a incentive, it's a ଯୋଉ କାମ ସେମାନେ କରୁଛନ୍ତି ତାର ବାହା ବାହା ପାଇଁ। ତାର ଦିଟା ପ୍ରକାର ଅଛି ଇନସେଣ୍ଟିଭ ବା ଯୋଉଟା କହିବାକୁ ଗଲେ ଆପଣ ବାହା ବାହା କରିପାରନ୍ତି, ପିଠି ଥାପୁଡ଼େଇ ଦେଇପାରନ୍ତି, ଆଉ କିଛି ଆପଣ ଆର୍ଥିକ ସହଯୋଗ appreciate
Appreciate କରିପାରନ୍ତି, ଏତେ ମୋ ଫ୍ୟାମିଲିଟାକୁ ପୁରା ସମ୍ଭାଳିଛନ୍ତି, ସେଇ ଗ୍ରାଉଣ୍ଡରେ କରିପାରିବେ। କିନ୍ତୁ ଯଦି ତାକୁ ଗୋଟେ ଅଦର ୱେରେ ଗଲା ଯେ ତମେ ଯାହା କରୁଛ ସେଥିପାଇଁ ମୁଁ ପେମେଣ୍ଟ କରୁଛି, ସେଇଠି ତ ପୁରା ଆହୁରି violence ହବ।
ନା। payment କହିଲି, ପେମେଣ୍ଟ କଲେ, ମୁଁ ଯୋଉ ଷ୍ଟୋରିଟା ପ୍ରଥମେ କହିଲି, ଯଦି ପ୍ରପର ପେମେଣ୍ଟ କରାଯାଏ ତାଙ୍କ ଲେବରର, ଦରମାଠୁ ଅଧିକା ହେଇଯିବ।
ଦରମାଠୁ ଅଧିକ ହେଇଯିବ।
ତାଙ୍କ ଦରମାଠୁ ଅଧିକା ହେଇଯିବ। ତେଣୁ ସେ ପ୍ରପର ପେମେଣ୍ଟ କରୁନାହାନ୍ତି କି କରି ବି ପାରିବେନି ଗୋଟେ ହାଉସ ୱାଇଫ ପାଇଁ।
ନା।
କାରଣ ସେ ସାରା ଜୀବନ ତାର ବାଜି ଲଗେଇ ଦିଏ ସେ ଜୀବନ ତାଙ୍କର ପିଲା ଛୁଆ, ସ୍ୱାମୀ ଆଉ ତାର ପରିବାରକୁ ପାଳିବା ପାଇଁ। ସେଠି ତାର ପୁଣି ସିଏ କେମିତି କରେ ନା, ତାର ଯିଏ ବାପ ଘରର ସମସ୍ତ ଖୁସି, ତାର ସମସ୍ତ ପ୍ରକାର କମ୍ଫର୍ଟ ସବୁଠୁ ବାହାରିକି ଆସିକିରି 21, 22, 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଝିଅ ତା ବାପା ମା ପାଖରେ ରହିଥିଲା ବେଳେ କେତେ ଅଲିଅଳରେ ବଢିଥିବ। ସାଙ୍ଗ ସାଥୀ, ବାପା ମା ସବୁ କମ୍ଫର୍ଟ ଜୋନରୁ ବାହାରିକି ଆସିକି ସେ ଆଉ ଗୋଟେ ଫ୍ୟାମିଲିରେ ପହଞ୍ଚେ। ଏବଂ ସେ ଫ୍ୟାମିଲିରେ ତାକୁ କଣ ନେବାକୁ ପଡେ ନା entire responsibility of the family. ସେ ତା ଭିତରେ ତାକୁ ଛୁଆ ଜନ୍ମ କରିବାକୁ ପଡେ, ସେ ଫ୍ୟାମିଲିର ବଂଶକୁ ଆଗକୁ ବଢେଇବାକୁ ପଡେ।
ନିହାତି ଭାବରେ, ହଁ।
ସୋ ଯଦି ଆପଣ ସେଥିରେ ହଜବେଣ୍ଡ ଫ୍ୟାମିଲିର ବି ସ୍ୱାର୍ଥ ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯଦି ଆପଣ ସେଇ ସ୍ତ୍ରୀ ଲୋକଟିକୁ ବା ସେଇ ମାଟିକୁ ଭଲରେ ରଖିଲେ, ସୁସ୍ଥ ରଖିଲେ, ଖୁସିରେ ରଖିଲେ, ଆପଣଙ୍କର ଯୋଉ ଆସିବ ପିଲାଟି ତା ପାଖରେ, ସେଇଟା ଗୋଟେ ବହୁତ ଭଲ ପିଲା ହବ। ଆଉ ନେକ୍ସଟ ଜେନେରେସନ ଯୋଉ ଆପଣ ଖୋଜୁଛନ୍ତି, ଆପଣଙ୍କର ଯୋଉ ବଂଶଧର ଯୋଉ ଖୋଜୁଛନ୍ତି, ସେ ବଂଶଧର ଗୋଟେ ପିସଫୁଲ ଚାଇଲ୍ଡ ହବ ଆଉ ଗୋଟେ ଭଲ ମଣିଷ ହେଇକି ବାହାରିବ। ଆପଣ ଯଦି ମାଟିକୁ କେୟାର ନେବେନି ବା ସ୍ତ୍ରୀ ଲୋକଟାକୁ କେୟାର ନେବେନି, ଆପଣ ବଂଶଧର ଗୋଟେ ଖରାପ ବଂଶଧର ହବ ବୋଲି ଆପଣ ଜାଣି ଦିଅନ୍ତୁ।